ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ଆମର ଏଇ ଡିଲିସିୟସ୍ ରେସିପି ବନେଇବା ପାଇଁ ମୁଁ ଫାଷ୍ଟ ଗୋଟେ ବୋଲ୍ଟେ ନେଉଛି ଆଉ ଏ ବୋଲ୍ରେ ମୁଁ ପକାଉଛି ହାଫ୍ ଲିଟର କ୍ଷୀର, ନାଇଁ ହାଫ୍ ଲିଟର ନାଇଁ, ହାଫ୍ କପ୍ର କ୍ଷୀର ପକାଉଛି। ଆଉ ଏ କ୍ଷୀରରେ, ତ ଏ ହାଫ୍ ଲିଟର କ୍ଷୀରରେ ମୋତେ ପକେଇ ନେବାର ଅଛି ଏଠି କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ବଦଳରେ ଆପଣ ଚାହିଁଲେ କର୍ନଷ୍ଟାର୍ଚ ବି ୟୁଜ୍ କରିପାରିବେ, ମାନେ ଯେଉଁଟା କର୍ଣ୍ଣଫ୍ଲୋର୍ ବୋଲି କହୁଛନ୍ତି। ତ ଏଠି ମୁଁ ଆମର କଷ୍ଟାର୍ଡ଼ ପାଉଡ଼ର ନେଉଛି 4 ବଡ଼ ଚାମଚ। 1, 2, 3, ହେଇଗଲା 4। ଆଉ ଟିକେ ବଳିଛି, 3 ନମ୍ବରଟା ଟିକେ ଛୋଟ ଥିଲା, ଅଳ୍ପ ପକେଇଥିଲି, ସେଥିପାଇଁ ପକେଇ। ମୋତେ ଏଠି ପକେଇବାର ଅଛି ମିଲ୍କ ମେଡ଼୍, ଯେଉଁଟାକୁ କଣ୍ଡେନ୍ସଡ ମିଲ୍କ ବୋଲି କହୁଛନ୍ତି। ଆପଣ ୟା ବଦଳରେ ଚିନି ବି ଏଠି ୟୁଜ୍ କରିପାରିବେ। ତ ମୋତେ ଏଠି ମିଲ୍କ ମେଡ଼୍ର ଫ୍ଲେଭର୍ ଟିକେ ଭଲ ଲାଗେ, ସେଥିପାଇଁ ବୋଲି ମୁଁ ମିଲ୍କ ମେଡ଼୍ ପକାଉଛି ପାଖାପାଖି 5 ଟେବୁଲ୍ ସ୍ପୁନ୍ର। ଆଉ ଏ ଯେଉଁ ଏମିତି ଟିକେ ଲାଗିଯାଉଛି, ଚାଟିଦେବେ ଟିକେ। ଆଉ ୟାକୁ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ଦେବା, ପୁରା କ୍ଷୀର ସହ ଯେମିତି ମିଶାଇ ଦେବା। ୟାର କାମ କ'ଣ ହେବ, ମୁଁ ଏଟାକୁ ଆପଣଙ୍କୁ ଏବେ ନୁହେଁ, ଆର ବର୍ଷ ଜଣେଇବି। ମଜା କରୁଛି। ଏଟାକୁ ମୁଁ ଏବେ ଜଣେଇବି ଯେତେବେଳେ ଆମର ପ୍ୟାନ୍ରେ କାମ ଚାଲିଥିବ। ତେଣୁକରି ଏ ମିକ୍ସଟା ଆମେ ବନେଇକି ରଖିଥିଲେ ଆମକୁ ଏଇଟା ସୁବିଧା ହେବ କି ଆମେ ଯେତେବେଳେ ନେକ୍ସଟ ଷ୍ଟେପ୍ କରିବା, ସେତେବେଳକୁ ଆମକୁ ଆଉ କିଛି ଏକ୍ସଟ୍ରା କାମ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏବେ ମୁଁ ମୋ ମିଲ୍କର କନସିଷ୍ଟେନ୍ସି ଦେଖାଉଛି। ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର, ବାସ୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ତ ଫାଷ୍ଟ ଆମେ ଚଢ଼େଇ ଦେବା ଗୋଟେ ମିଳେଛିଆ କଢ଼େଇ। ଗୋଟେ କଢ଼େଇ ଚଢ଼େଇ ଦେଇକି ୟା ଦେହରେ ଆମେ ନେବା ହାଫ୍ ଲିଟରର କ୍ଷୀର। ତ ମୁଁ ଏଠି ଗୋଟେ ହାଫ୍ ଲିଟର ଗୋଟେ ପ୍ୟାକେଟ୍ କ୍ଷୀର ନେଇଯାଇଛି। ଗୋଟେ ହାଇ ଫ୍ଲେମ୍ରେ ଫାଷ୍ଟ ଗୋଟେ ଆମକୁ ବଏଲ୍ ନେବାର ଅଛି। ଫାଷ୍ଟ ଗୋଟେ ବଏଲ୍ ଆସିଲା ପରେ ତାପରେ ଆମେ ଷ୍ଟର୍ କରିବା। ଷ୍ଟର୍ କରିକି ତାକୁ ପୁରା ଗାଢ଼ା କରିବା। ଗାଢ଼ା କରିକିରି କ'ଣ କରିବା, ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ଦେଖନ୍ତୁ, ମୋର ଧୀରେ ଧୀରେ ବଏଲ୍ ଆସୁଛି। ପୁରା ଫୁଲ୍ ବଏଲ୍ ହେବାକୁ ଦେବା ୟାକୁ ଫାଷ୍ଟ। ତ ଏଇ ଷ୍ଟେଜ୍ରେ ମୁଁ ୟାକୁ ଷ୍ଟର୍ କରି ଚାଲିବି ଆଉ ଫ୍ଲେମ୍କୁ କରିଦେବି ମିଡ଼ିୟମ୍। ମିଡ଼ିୟମ୍ ହାଇ ଫ୍ଲେମ୍ରେ ମୋତେ ୟାକୁ ଷ୍ଟର୍ କରିକି ୟା ଦେହରେ ୟାକୁ ଆମର 250 ଗ୍ରାମ ଭଳିଆ କରିଦେବାର ଅଛି। ତ ମୁଁ ଏମିତି ଲଗାତାର ଷ୍ଟର୍ କରି ଚାଲିବି। ତ ମୋତେ ଏଇ ଷ୍ଟେଜ୍ରେ କ'ଣ କରିବାର ଅଛି, ଆମେ ଯେଉଁ ମିକ୍ସ ବନେଇଥିଲେ ସେ ମିକ୍ସକୁ ୟା ଦେହରେ ସବୁ ପକେଇଦେବା। କିନ୍ତୁ ଧୀରେ ଧୀରେ ପକେଇବେ, ପକେଇକି ଗୋଳେଇ ଗୋଳେଇ ଚାଲିବେ, ନହେଲେ ଇଏ ତଳେ ବସିଯିବ, କାହିଁକିନା ଆମର ଏଠି ଥରେ କଷ୍ଟାର୍ଡ଼ ପାଉଡ଼ର ଅଛି। ଯାହା ଲାଗିଛି ବି କାଢ଼ିଦେବା ନା, ଆଉ କାହିଁକି ତାକୁ ଫୋପାଡ଼ିବା। ମୋତେ କିନ୍ତୁ ଲଗାତାର ଏମିତି ଗୋଳେଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଉ ଗୋଟେ ଟେକ୍ନିକ୍ କହୁଛି। ଏଠି ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଏମିତି ଲାଗିଯାଉଛି, ୟାକୁ ଏମିତି ସ୍କ୍ରାପ୍ କରିଦିଅନ୍ତୁ। ସ୍କ୍ରାପ୍ କରିକି ୟା ସହିତ ମିଶାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ ଜଲ୍ଦି ୟାର ଥିକନେସ୍ ଧରିବା ପାଇଁ। ତେଣୁକରି ୟାକୁ ବେଶୀ ସମୟ ବି କୁକ୍ କରିବାକୁ ଟାଇମ୍ ଲାଗିବନି ଆମକୁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 3 ମିନିଟ୍ରୁ 4 ମିନିଟ୍ ଭିତରେ ଇଏ ତାର ମାନେ ପରଫେକ୍ଟ କନସିଷ୍ଟେନ୍ସିରେ ପଳେଇ ଆସିବ। ତେଣୁକରି ଆପଣ ଟିକେ ଖାଲି ପେସେନ୍ସ ରଖିବେ। ହାଇ ମିଡ଼ିୟମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ୟାକୁ ଷ୍ଟର୍ କରି ଚାଲିବେ, ମିକ୍ସ କରିବେ, ଇଏ ପରଫେକ୍ଟ କଲର୍ ନେଇଯିବ ଆପଣଙ୍କର। ଆପଣ ଥମ୍ବନେଲ୍ ଟାଇପ୍ର ଯଦି ଭିଡ଼ିଓ ମାନେ ରେସିପି ବନେଇବାର ଅଛି ଆପଣଙ୍କୁ, ତାହେଲେ ଟିକେ ଟାଇମ୍ ନେଇକି, ପେସେନ୍ସ ନେଇକି ଟିକେ ଇଏ କରନ୍ତୁ। ଦେଖନ୍ତୁ, ମୋର ଏମିତି କଚିରେ ଲାଗି ଲାଗି ଯାଉଛି। ତେଣୁକରି ମୁଁ ୟାକୁ କ'ଣ କରିବି, ଏମିତି ଛଡ଼େଇକି ତାର ଦେହରେ ହିଁ ମିଶାଇବି, ଯେଉଁଟାରେ କି ଆମକୁ ଥିକନେସ୍ ହେବାକୁ ବେଶୀ ଟାଇମ୍ ଲାଗିବ ନାହିଁ। ଆପଣ ଧୀରେ ଧୀରେ ଦେଖିପାରୁଥିବେ ୟା କନସିଷ୍ଟେନ୍ସି କେମିତି ଚେଞ୍ଜ ହେଇ ହେଇ ଯାଉଛି। ଆମକୁ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 1 ମିନିଟ୍ କି 1.5 ମିନିଟ୍ ଭଳିଆ ଆଉ କୁକ୍ କରିବାକୁ ପଡ଼ିବ, ବେଶୀ ଆଉ କୁକ୍ କରିବାକୁ ପଡ଼ିବ ନାହିଁ। ତ ଏବେ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏଇଭଳିଆ ରହୁଛି କନସିଷ୍ଟେନ୍ସି, ଟିକେ ଫ୍ଲୋଇଂ କନସିଷ୍ଟେନ୍ସି ରହୁଛି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା ଗ୍ୟାସ୍ଟାକୁ ବନ୍ଦ କରିବି, କିନ୍ତୁ ମୋତେ ଲଗାତାର ଷ୍ଟର୍ କରିବାକୁ ପଡ଼ିବ, ଏଥିପାଇଁ କି ନହେଲେ ତଳେ ଲାଗିକିରି ସେଇଟା ପୋଡ଼ିଯିବ। ତେଣୁକରି ନହେଲେ ଆପଣ ଯଦି ନନଷ୍ଟିକ୍ ପ୍ୟାନ୍ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର୍ ହେବ। ମୋର ଏଇଟା ତ ମ୍ଲେଚ୍ଛ ପ୍ୟାନ୍ ମୁଁ ନେଇଛି, ସେଥିପାଇଁ ବୋଲି ମୋତେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ କଣ୍ଟିନ୍ୟୁଅସଲି ଷ୍ଟର୍ କରିବି। ମୋତେ ପୁରା ପରଫେକ୍ଟ କନସିଷ୍ଟେନ୍ସି ଆଣିବାର ଅଛି ଆଉ ଷ୍ଟିକି କନସିଷ୍ଟେନ୍ସି ଆଣିବାର ଅଛି। ତେଣୁକରି ମୁଁ ଲଗାତାର ଷ୍ଟର୍ କରିବି, ଯେଉଁଟାକି ମାନେ କଡ଼େଇର ଗରମରେ ମୋର ପରଫେକ୍ଟ କନସିଷ୍ଟେନ୍ସି ପଳେଇ ଆସିବ। ଏବେ ଦେଖନ୍ତୁ, ପାଖାପାଖି ମୁଁ ଘାଣ୍ଟି ଘାଣ୍ଟିକିରି ବୋଧେ 7 ମିନିଟ୍ ଭଳିଆ ହେଇଗଲାଣି। 3 ମିନିଟ୍ କହିଥିଲି, କିନ୍ତୁ 7 ମିନିଟ୍ ହେଇଗଲାଣି। ତ ଏବେ ୟାର କନସିଷ୍ଟେନ୍ସି ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ଚାମଚରେ ଉଠଉଛି, ପୁରା ଏମିତି ଷ୍ଟିକି ହେଇକି ଲାଗିକି ରହୁଛି। ଏଇ କନସିଷ୍ଟେନ୍ସି ପର୍ଯ୍ୟନ୍ତ ଆପଣ ୟାକୁ ଇଏ କରିବେ, ମାନେ କ'ଣ ବନେଇବେ। ତାପରେ ଆମେ କ'ଣ କରିବା, ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ତ ମୁଁ ମୋର ମିଲ୍କ ପୁଡ଼ିଂ ବାଇଟ୍ ବନେଇବା ପାଇଁ, ମାନେ ଜମେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ପ୍ଲେଟ୍, ଗୋଟେ ଛୋଟ ସାଇଜ୍ର ପ୍ଲେଟ୍ ନେଇଛି। ଆଉ ଏଥିରେ ମୁଁ କ'ଣ କରିବି, କେଉଁ ବି ରିଫାଇଣ୍ଡ ଅଏଲ୍ ହଉ, କେଉଁ ବି ନ୍ୟୁଟ୍ରାଲ୍ ଫ୍ଲେଭରର ଅଏଲ୍ ହଉ, ମୁଁ ଏଠି କ'ଣ କରିବି ନା ଗ୍ରୀସ୍ କରିଦେବି, ଯେଉଁଟାକି ଆମର ମାନେ ଛଡ଼େଇଲା ବେଳକୁ ଯେମିତି ପ୍ରୋବ୍ଲେମ୍ ନ ହେବ। ସେଥିପାଇଁ ବୋଲି ମୁଁ ଏମିତି ଗୋଟେ ଗ୍ରୀସରରେ ଟିକେ ତେଲ ନେଇକରି ଗ୍ରୀସ୍ କରିଦେଉଛି। ପୁରା ଭଲ ଭାବରେ ଗ୍ରୀସ୍ କରିବେ, ଯେଉଁଟାକି ଆପଣଙ୍କୁ ଯେମିତି ପ୍ରୋବ୍ଲେମ୍ ନ ହେବ ଉଠେଇଲା ବେଳକୁ, ନହେଲେ ପୁଣି ଭାଙ୍ଗିଯିବ। ଭାଙ୍ଗିଗଲେ ଆଉ ସେପ୍ ଆସିପାରିବ ନାହିଁ ଆପଣଙ୍କର। ଏବେ ମୁଁ କ'ଣ କରିବି ନା ମୁଁ ପୁଡ଼ିଂ ମିକ୍ସକୁ ୟା ଦେହରେ ପକାଇଦେବି, ଏମିତି ଖେଳେଇକି ପକାଇଦେବି। ତାପରେ ମୋତେ ୟାକୁ ସ୍ପ୍ରେଡ୍ କରିବାର ଅଛି। ଏମିତି ଟ୍ୟାପ୍ କରି କରିକି ଭଲ ଭାବରେ ଖେଳେଇ ଦେବେ ୟାକୁ ଚାରିଆଡ଼ିକି। ୟାକୁ ଆମକୁ ପାଖାପାଖି ରଖିବାକୁ ହେବ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ଆମକୁ ରଖିବାକୁ ହେବ ଫ୍ରିଜ୍ରେ। ଫ୍ରିଜରରେ ରଖିବେନି, ଫ୍ରିଜ୍ରେ ରଖିବେ, ଯେଉଁଟାକି ଆମର ଏଇଟା ପୁରା ସେଟ୍ ହେଇଯିବ। ସେଟ୍ ହେଲା ପରେ ଚାଲନ୍ତୁ ଦେଖିବା 2 ଘଣ୍ଟା ପରେ କେମିତି କ'ଣ ରେଜଲ୍ଟ ହେଇଛି ଆମର। ତ ପାଖାପାଖି 2 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ମୁଁ ଥାଳିରେ ଫାଷ୍ଟ ସେଟ୍ କରିଥିଲି, କିନ୍ତୁ ଥାଳିରେ ଟିକେ ମୋର ମାନେ ବହୁତ କମ୍ ହେଇଗଲା ବୋଲି ମୁଁ ସେଥିପାଇଁ ବୋଲି ଏଥିରେ ଜମେଇବା ପାଇଁ ରଖିଦେଇଥିଲି। ତ ଏଇଟାକୁ ଆମେ ଦେଖନ୍ତୁ, ଏବେ ଜାଣିପାରୁଥିବେ କେମିତି ଇଏ ହେଇଛି। ତ ମୁଁ ସାଇଡ଼ରୁ ବି ଦେଖୁଥିଲି, ବଢ଼ିଆ ସେ ଛାଡ଼ୁଛି। ମୋତେ ଏମିତି ଧୀରେ ଧୀରେ ଛଡ଼େଇ ଦେବାର ଅଛି। ତାପରେ ୟାକୁ ଗୋଟେ ଥାଳିକୁ ପଲଟେଇ ଦେବା। ତ ମୁଁ ଏଠି ଗୋଟେ ନେଇଛି ଥାଳି। ଥାଳିକୁ ମୁଁ କ'ଣ କରିବି, ୟା ଉପରେ ଏମିତି ରଖିକି ଏମିତି ଓଲଟେଇ ଦେବି। ଓଲଟେଇକି ଧୀରେ କିନା ୟାକୁ ଏମିତି ଉଠେଇଦେବି। ଏବେ ଦେଖନ୍ତୁ ମୋର କେମିତି ହେଇଛି। ଦେଖିପାରୁଥିବେ, ମିଲ୍କ ପୁଡ଼ିଂ ବାଇଟ୍ସ ହେଇଯାଇଛି ରେଡ଼ି। ୟାକୁ ଆମେ ଆମ ଅନୁସାରେ ସେପ୍ରେ କାଟିଦେବା। ତ ମୁଁ ୟାକୁ ଫାର୍ଷ୍ଟ ଏମିତି ସ୍କୋୟାର ପିସ୍ରେ କାଟୁଛି। ଧୀରେ ଧୀରେ କାଟିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ କାଟିବାରୁ ହିଁ ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ତ ଏ ସାଇଡ଼ରୁ ବି ଆମେ ଏମିତି ସ୍କୋୟାର ସେପ୍ରେ କାଟିଦେବା। ତ ଦେଖନ୍ତୁ, ମୁଁ କଟ୍ କରିଦେଇଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ପିସ୍ ଦେଖାଉଛି କେମିତି ହେଇଛି, ଆପଣ ନିଜେ ବି ଚେକ୍ କରିପାରୁଥିବେ। ତ ଏଠି ମୁଁ ନେଇଛି ଡେସିକେଟେଡ଼ କୋକୋନଟ୍, ଯେଉଁଟାକୁ ନାରିୟଲ କା ବୁରାଦା ବୋଲି ବି କହନ୍ତି। ଆଉ ତା ଦେହରେ ମୁଁ ମିଶାଉଛି ଅମୁଲ ପ୍ୟାକେଟଟେ, ଟିକେ ଆମର ମିଲ୍କି ଫ୍ଲେଭର ଆଣିବାକୁ। ଭଲ ଭାବରେ ଗୋଳେଇ ଦେବି ମୁଁ। ତ ଏଇଟାକୁ କ'ଣ କରିବା, ଚାଲନ୍ତୁ ଦେଖିବା ସର୍ଭ କଲେ। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରିଦେଇଛି। ଏବେ କ'ଣ କରିବା, ୟା ଉପରେ ଆମେ ପକାଇବା ଡେସିକେଟେଡ଼ କୋକୋନଟ୍। ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ତାକୁ ଆପଣ ପୁରା କୋଟିଂ କରିପାରିବେ, ମୁଁ ବାସ୍ ଏମିତି ସ୍ପ୍ରିଙ୍କଲ୍ କରିଦେଇଛି ତା ଉପରେ। ୟା ଉପରେ ଗୋଟେ ଗୋଟେ ଆମେ ଏମିତି କିସମିସ୍ ରଖିଦେବା। ଆପଣ ୟା ଉପରେ ଚାହିଁଲେ ବ୍ଲୁବେରୀ ବି ରଖିପାରିବେ। ତ ଏ ନିଅନ୍ତୁ, ତିଆରି ହେଇଯାଇଛି ଆମର ମିଲ୍କ ପୁଡ଼ିଂ ବାଇଟ୍ସ। ଆଉ ଏମିତି ଗୋଟେ ଥର ବନାନ୍ତୁ, ଟ୍ରାଏ କରନ୍ତୁ ନିଜେ, ମୋ ଭଳିଆ ଦେଖିକିରି ବନେଇକିରି ଟ୍ରାଏ କରନ୍ତୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ, ରହୁଛି, ଭଲରେ ରୁହନ୍ତୁ ସମସ୍ତେ। ଜୟ ହିନ୍ଦ, ଜୟ ଭାରତ।